ଟେସ୍ଲାର ଏଣ୍ଟ୍ରି। ଭାରତୀୟ ବଜାରରେ ନିବେଶ କରିବ ଆମେରିକାର ମଲ୍ଟିନ୍ୟାସନାଲ ଅଟୋମୋଟିଭ କମ୍ପାନୀ। ଏନେଇ ଭାରତ ସରକାରଙ୍କ ସହ ଏଲନ୍ ମସ୍କଙ୍କ ଟେସ୍ଲା କମ୍ପାନୀ ଆଲୋଚନା କରିଥିବା ଜଣାପଡ଼ିଛି। ଭାରତରେ ବର୍ଷକୁ 4 ଲକ୍ଷ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରିବାକୁ ଯୋଜନା ରଖିଛି ଟେସ୍ଲା। 20 ଲକ୍ଷ ଟଙ୍କାରୁ ଟେସ୍ଲା ଇଲେକ୍ଟ୍ରିକ୍ କାର୍ର ପ୍ରାଇସ୍ ରହିବ। ଇଣ୍ଡୋ ପାସିଫିକ୍ ରିଜିଅନରେ ଟେସ୍ଲାର ଏକ୍ସପୋର୍ଟ ପାଇଁ ଭାରତରେ କମ୍ପାନୀ ନିବେଶ କରିବାକୁ ଯୋଜନା ରଖିଛି ବୋଲି ଜଣାପଡ଼ିଛି। ଦେଶରେ ଉତ୍ପାଦନ ଓ ବାହାର ରାଷ୍ଟ୍ରକୁ ରପ୍ତାନୀ ପାଇଁ କମ୍ପାନୀ ଯୋଜନା ରଖିଛି।